ଘର ଲୋକ ସବୁ।
କାଲି ସକାଳ 6ଟାରୁ ଆଜି 6ଟା 7ଟା ହେଲାଣି, 8ଟା ହେଲାଣି, କିଛି ପତ୍ତା ମିଳୁନାହାନ୍ତି। ଝାଡ଼ା ଯାଇଥିଲେ ତ ଆଉ ଯାଇପାରିଲେନି ଆର ପଟକୁ। ଅସୁବିଧା କିଛି ନାହିଁ, ହଇରାଣରେ ଚଳୁଛି ସେମିତି। ଗୋଟେ ତ ପୁଅ, 5ଟା ଝିଅ, ବହୁତ କଷ୍ଟରେ ଚଳୁଥିଲେ। ସେଇ ଦୁଃଖ କଷ୍ଟ କରିକି ପିଲାମାନଙ୍କୁ ପାରି କରିଥିଲେ, ବଡ଼ କରିଥିଲେ। ଏମିତିଆ ସବୁ ପରିସ୍ଥିତି। କାଲି ଆସିଲା ରାତିରେ, ନଥିଲା, ବାପା ଗଲେ।
ବାପା ଆମର ଚାଷୀ ଲୋକ, ସିଏ ଆସିଥିଲେ ଶୌଚ ହେବା ପାଇଁ। ପହଁରା ପତ୍ର ବି ଭଲ ଜାଣିଥିଲେ। ଶୌଚ ହେବା ଭିତରେ ନଦୀରେ ପ୍ରଖର ସ୍ରୋତ ଥିବାରୁ ତାଙ୍କ ଗୋଡ଼ ଖସିଗଲା। ସେଥିପାଇଁ ସେ ଆଉ କଣ୍ଟ୍ରୋଲ ହେଇକି ରହିପାରିଲେନି ଆଉ ପାଣିରେ ଭାସିଗଲେ ସେ। କାଲି ଓଡ୍ରାଫ ଟିମ୍ ଆସିଥିଲା, ପୁରା ଦିନଟା ଖୋଜାଖୋଜି କଲା, ନ ମିଳିବାରୁ ପଳେଇଛନ୍ତି। ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ସେମାନେ ଆରାମରେ ଶୋଇଛନ୍ତି। ସେମାନଙ୍କର ଘରର ପରିବାର ଯଦି କାହାର ଏମିତି ହେଇଯାଇଥାନ୍ତା, ସେମାନେ ଏମିତି ରହିଥାନ୍ତେ କି? ଏକଥା ପ୍ରଶାସନ ବିଚାର କରୁ। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଇଆଡ଼େ ଆମ ଗ୍ରାମବାସୀମାନେ ଖୋଜାଖୋଜି କରି ଏପର୍ଯ୍ୟନ୍ତ ପାଉନାହାନ୍ତି। ଏ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ଏପର୍ଯ୍ୟନ୍ତ ବି ଶୋଇଛି, ଏପର୍ଯ୍ୟନ୍ତ ବି ଆସିବାର ନାହିଁ ସେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାଳିଆ ନଈକୂଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, ଗତକାଲି ସକାଳେ ଠିକ୍ ଏହି ପରିସ୍ଥିତି ଥିଲା, ରାଜାକୁ ଖୋଜାଖୋଜି ଜୋରସୋରରେ ଚାଲିଥିଲା, ଆଉ ଆଜି ପରିସ୍ଥିତି ଭିନ୍ନ, ଜାଗା ଭିନ୍ନ, ବ୍ୟକ୍ତି ଭିନ୍ନ, କିନ୍ତୁ ପ୍ରକ୍ରିୟା ସମାନ, ଖୋଜାଖୋଜି ଚାଲିଛି। ଯଦିଓ ପ୍ରଶାସନିକ ସ୍ତରରେ ନୁହେଁ ବା ସରକାରୀ କର୍ମଚାରୀଙ୍କ ସ୍ତରରେ ନୁହେଁ, ଅଗ୍ନିଶମ ଓଡ୍ରାଫ ଟିମ୍ ନୁହେଁ, ସ୍ଥାନୀୟ ଲୋକମାନେ ଖୋଜାଖୋଜି କରୁଛନ୍ତି। 24 ଘଣ୍ଟା ହେଲା ଏ ବ୍ୟକ୍ତିଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନି। କ'ଣ ଦେଖୁଛନ୍ତି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା? ଏବଂ ଲୋକମାନେ ହିଁ ନିଜସ୍ୱ ଉଦ୍ୟମରେ ଗାଁ ଲୋକମାନେ ଖୋଜାଖୋଜି କରୁଛନ୍ତି, କିନ୍ତୁ କୌଣସି କର୍ମଚାରୀମାନେ ଯେଉଁମାନେ ଏଥିପାଇଁ ନିୟୋଜିତ ଅଛନ୍ତି ସେମାନେ ପହଞ୍ଚି ନାହାନ୍ତି।
ଦେଖନ୍ତୁ ସଂଗ୍ରାମ, ପୁଣି ଗୋଟେ ଦୁଃଖଦ ଖବର କାଲି ଠିକ୍ ଏହି ସମୟରେ ଆପଣଙ୍କର ବାଣପୁରରୁ ଗାଁରୁ ଆସିଲା, ଏ ଅଞ୍ଚଳରୁ ଆସିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଦୁଃଖଦ କଥା ହେଉଛି ସେଇ ପରିବାର ପ୍ରତି ଯେ ପରିବାରର ବାପା ଯିଏକି ଚରଣ ବେହେରା ଘରୁ ଆସିଥିଲେ, ନଦୀ ପଠାକୁ ଆସିଥିଲେ ଏବଂ ନଦୀର ପ୍ରଖର ସୁଅରେ ସେ ଭାସି ଯାଇଥିଲେ। ଏବଂ ଯେଉଁମାନେ ଦେଖୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ସେମାନେ କେବଳ ଦେଖିକି ଚୁପ୍ ରହିଥିଲେ। ଏଥିପାଇଁ କାରଣ ନଦୀରେ ଏତେ ମାତ୍ରାରେ ସୁଅ ଥିଲା, ସେମାନେ ବି ନଦୀ ଭିତରକୁ ଯାଇକି ଚରଣ ବେହେରାଙ୍କୁ ଉଦ୍ଧାର କରିବା ତାଙ୍କ ସାହସ ହେଲାନି। ଏବଂ ଦେଖୁ ଦେଖୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ଚରଣ ବେହେରାଙ୍କର କୌଣସି ଖୋଜ ଖବର ମିଳୁନି। ତାରି ଭିତରେ ପରିବାର ଲୋକଙ୍କର ମାନେ କାନ୍ଦ ବୋବାଳି ଫାଟି ପଡୁଛି। ଅଞ୍ଚଳ ଗ୍ରାମବାସୀମାନେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ତାଙ୍କ ସମ୍ପର୍କୀୟ ସମସ୍ତେ ମାନେ ଚାହିଁ ରହିଛନ୍ତି ନଦୀ ପଠାରେ କି କେତେବେଳେ କୋଉଠି କିଛି ସୁରାଗ ମିଳିବ, କିଛି ଖବର ମିଳିବ। ଏପର୍ଯ୍ୟନ୍ତ କିଛି ନାହିଁ। କାଲି ଦିନ ତମାମ ଦମକଳ ବାହିନୀର କର୍ମକର୍ତ୍ତାମାନେ ଖୋଜାଖୋଜି କରୁଥିଲେ, କିନ୍ତୁ ଆଜି ସକାଳୁ ସକାଳୁ କାହାର ଦେଖା ବି ନାହିଁ। ତାରି ଭିତରେ ସେ ନଦୀର ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମରା ପର୍ସନ ସୁରେଶଙ୍କୁ କହିବି ନଦୀ ଭିତର ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ବି ନଦୀ କୂଳରେ ପରିବାର ଲୋକ ଚାହିଁ ରହିଛନ୍ତି। ଗୋଟେ ଆପଣ ଅନୁଭବ କରିପାରୁଥିବେ ସେ ପରିବାର ଉପରେ କ'ଣ ବିତୁଥିବ, ଯେତେବେଳେ 5 ଜଣ ଝିଅ ରହିଛନ୍ତି ଚରଣ ବେହେରାଙ୍କର, ଗୋଟିଏ ପୁଅ ରହିଛନ୍ତି। ଏବଂ ତାରି ଭିତରେ ନଦୀର ଦୃଶ୍ୟ ଦେଖିପାରୁଥିବେ, ନଦୀର ସ୍ରୋତ ବି ଅଛି। ଏବଂ ତାଙ୍କ ଝିଅ ଯେଉଁ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। କାଲି କେତେବେଳେ ବାପା ଆସିଥିଲେ ଆଉ ଏପର୍ଯ୍ୟନ୍ତ କିଛି ଖୋଜ ଖବର ମିଳୁନି? କ୍ଷମା କରିବେ, ଆପଣଙ୍କ ପ୍ରତି ସମବେଦନା ଆମର ରହିଛି। କାଲି କେତେବେଳୁ ବାପା ଆସିଥିଲେ?
ବାପା ଆସିଥିଲେ 6ଟାରେ। ମୋ ବାପା ଆସିଥିଲେ ଶୌଚ ହବାକୁ। ଆମେ ଖୋଜୁଛୁ ବାପା କୁଆଡ଼େ ଗଲେ, ବାପା ଆଉ ଆମେ ପାଇଲୁନୁ। ତାଙ୍କ ଗୋଡ଼ ଖସିଗଲା, କୁଆଡ଼େ ଗଲେ ବାପାଙ୍କୁ ସେଇଠୁ ଆମେ ଖୋଜୁଥିଲୁ। ଆଉ
ଦମକଳ ତରଫରୁ, ଧୈର୍ଯ୍ୟ ଧରନ୍ତୁ ଆପଣ। ଆପଣ ଦମକଳ ତରଫରୁ କିଏ ଆସିନାହାନ୍ତି?
କୁଆଡ଼େ ଦମକଳ ଆସିଥିଲେ, ଖୋଜିକି ପଳେଇଲେ। ଆଉ ମୋ ବାପା ତ ଆସିନାହାନ୍ତି। ମୋ ବାପାକୁ
କାଲି କେତେବେଳେ ବାପା ଆସିଲେ? ଶେଷ ଥର ପାଇଁ କ'ଣ କଥା ହେଇଥିଲେ ବାପାଙ୍କ ସାଙ୍ଗରେ?
ବାପାଙ୍କୁ ଆମେ ଦେଖିନୁ, ଭାସି ଯାଇଛନ୍ତି ବୋଲେ କହିଲା ଗୁଣ ଆମେ ଆସିଲୁ। ବାପାଙ୍କୁ ଖୋଜି ଖୋଜି ପାଉନୁ। ଦମକଳ ବାଲା କାଲିଠୁ ଆସିକି ଯାଇଛନ୍ତି, ଆଜି ଆଉ ଦେଖା ନାହିଁ। ମୋ ବାପା କୋଉ ଭିତରେ ଅଛନ୍ତି ଆମେ ଟିକେ ଦେଖନ୍ତୁ। ମୋ ବାପାକୁ ଟିକେ ଆଣି ଦିଅନ୍ତୁ ଯଦି।
ଆପଣଙ୍କ ମାଧ୍ୟମରେ ଆଉ ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଦମକଳର କର୍ମକର୍ତ୍ତା ଅଧିକାରୀ ଆଉ ଇଏ ଅଞ୍ଚଳ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିବି କି ଇଏ ଘଟଣା ଉପରେ ଗୁରୁତ୍ୱ ଦେବେ। ଏ ଯେଉଁ ପରିବାର ଆଖିରେ ଯେଉଁ ଲୁହ ରହିଛି, ଆପଣ ଦେଖିପାରୁଥିବେ, ଯେଉଁ କରୁଣ ଚିତ୍ର ରହିଛି, ନିହାତି ଭାବେ ସେ ଅନୁଭବ କରିବେ ଆଉ ତୁରନ୍ତ ଦମକଳର କର୍ମକର୍ତ୍ତାମାନଙ୍କୁ ପଠାଇବେ, ଯାହାକି ତାଙ୍କ ବାପାଙ୍କୁ ଖୋଜିବା ଦିଗରେ ସେମାନେ କିଛି ପଦକ୍ଷେପ ନେବେ। ଆପଣମାନେ ଗ୍ରାମବାସୀମାନେ ବୁଲୁଛନ୍ତି, ମାନେ ପାଣି ଭିତରେ ପଶିକି ଖୋଜୁଛନ୍ତି। ତେବେ କେତେ ଅସୁବିଧା ହେଉଛି? କାହିଁକି ଏପର୍ଯ୍ୟନ୍ତ ସେ ମିଳିପାରୁନାହାନ୍ତି? କାରଣ କ'ଣ ରହିଛି?
ଦେଖନ୍ତୁ, ବହୁତ ଅସୁବିଧା ହେଉଛି। ଆମ ଗ୍ରାମବାସୀ ବୃନ୍ଦ ଏବଂ ଆମ ସୋସିଆଲ ହେଲ୍ପ ଫାଉଣ୍ଡେସନ ଟ୍ରଷ୍ଟ, ଯାହାକି ମାଣିକପୁରରେ ରହିଛି, ଆମେ ମିଶିକି ସମସ୍ତେ ଖୋଜାଖୋଜି କରୁଛୁ। କାଲି ମଧ୍ୟ ଆମେ ଆମର ଏଇ ନଦୀର 5 କିଲୋମିଟର ସରାଉଣ୍ଡିଂ ଭିତରେ ଆମେ ଖୋଜାଖୋଜି କରିଥିଲୁ, କିନ୍ତୁ ଆମକୁ ସେ ଲୋକ ମିଳିନଥିଲେ। କିନ୍ତୁ ଦମକଳ ବାହିନୀ କିଛି ସମୟ ମଧ୍ୟରେ ଖୋଜାଖୋଜି କରି ସେ ଚାଲି ଯାଇଥିଲେ। ଆଜି ବର୍ତ୍ତମାନ ଦିନ 9ଟା ବାଜିଲାଣି, ତାଙ୍କର ବର୍ତ୍ତମାନ ଦେଖା ନାହିଁ ଏତେ ପର୍ଯ୍ୟନ୍ତ। ଆଉ ବିଡ଼ିଓ କହୁଛନ୍ତି ଯେ
ଦମକଳ ବାହିନୀଙ୍କ ପାଖରେ ଅକ୍ସିଜେନ ଅଛି, ବୋଟ୍ ଅଛି, ଜାଲ ଅଛି, ଯାହାଫଳରେ ସେ ପାଣି ଭିତରେ ପଶିକି ବି ଅତି ସହଜରେ ଖୋଜି ପାରିବେ। କିନ୍ତୁ ଆପଣମାନେ ତ ପାଣି ଭିତରେ ବୁଡ଼ିକି ବହୁତ ସମୟ ପାଇଁ ଖୋଜି ପାରିବେ ନାହିଁ। ତେଣୁ ଆପଣମାନେ କ'ଣ ଅନୁରୋଧ କରିବେ? କାରଣ କାଲି ଆସି ସେମାନେ ଫେରି ଯାଇଛନ୍ତି, ଆଜି ସେମାନେ ଦେଖା ନାହିଁ, କ'ଣ କହିବେ?
ଦେଖନ୍ତୁ, ଦମକଳ ବାହିନୀ ପାଖରେ ଅକ୍ସିଜେନ ରହିଛି ଏବଂ ତାଙ୍କ ପାଖରେ ବୋର୍ଡ ମଧ୍ୟ ରହିଛି। କାଲି ସେ ମଧ୍ୟ ବୋର୍ଡ ଆଣିଥିଲେ। ଯେ ବୋର୍ଡ ପକାଇବା ପାଇଁ କହିବା ପୂର୍ବରୁ ସେ କହିଲେ ଯେ ବୋର୍ଡଟା କାଳେ ଲିକ୍ ହେଇଯିବ। ଲିକ୍ ହେଲେ ଗଭର୍ଣ୍ଣମେଣ୍ଟର କିଛି କ୍ଷତି ହେବନି ନା, ଗୋଟେ ଲୋକ ସେଥିରେ ବଞ୍ଚି ଯାଇପାରିବ। କିନ୍ତୁ ଦମକଳ ବାହିନୀ ସେ କଲା ନାହିଁ ଏବଂ ବିଡ଼ିଓ ମଧ୍ୟ କହୁଛନ୍ତି ଯେ ଲୋକଟା ପାଇଯାଇଛି। ସେ ଆମକୁ ମିଛରେ କାହିଁକି ଭଣ୍ଡଉଛନ୍ତି? ଯଦି ଲୋକଟା ପ୍ରକୃତରେ ମିଳିନାହିଁ, ତାକୁ ଆମେ କାହିଁକି ଭଣ୍ଡଉଛନ୍ତି ସେ ଆମକୁ କ'ଣ ପାଇଁ?
ତେବେ ଆମ ପାଖରେ ତାଙ୍କ ପୁଅ ରହିଛନ୍ତି। ମୁଁ ଜାଣିବାକୁ ଚାହିଁବି, କାଲିଠାରୁ ବାପା ନିଖୋଜ ଅଛନ୍ତି, ଆପଣ ନଦୀ ପଠାରେ ଅଛନ୍ତି, କ'ଣ ଘଟଣା ଘଟିଥିଲା କାଲି?
ବାପା ଆସିଥିଲେ ସକାଳୁ ଶୌଚ ହେବା ପାଇଁ। ଶୌଚ ହେବା ଭିତରେ ନଦୀରେ ପ୍ରଖର ସ୍ରୋତ ଥିଲା। ସିଏ ଶୌଚ ହେଇକି ଯିବା ତାଙ୍କ ପାଦ ଖସିଗଲା। ଖସିଯିବାରୁ ସିଏ 60 ବର୍ଷର ବୃଦ୍ଧ ନା, ବୃଦ୍ଧ ତ, ସେଥିପାଇଁ ସିଏ ବେଶୀ କଣ୍ଟ୍ରୋଲ କରିପାରିଲେନି ଆଉ ଭାସି ଭାସି ଚାଲିଗଲେ। ଆଉ ଦମକଳ ବାହିନୀ କାଲି ଆସିଲା, କ'ଣ ଟିକେ ଖୋଜାଖୋଜି କରିକି ଚଲା ପଳେଇଲା। ଆଉ ଏପର୍ଯ୍ୟନ୍ତ ବି ତାର ଦେଖା ନାହିଁ। ଆଉ ଇଏ ଆମର ପ୍ରଶାସନ ତ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି, ସିଏ ବି ଉଠିବାର ନାହିଁ। ଆଜି 9ଟା ବାଜିଲାଣି, ପ୍ରଶାସନର ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଆଉ କ'ଣ କହିବି?
ଯିଏ କାନ୍ଦୁଛନ୍ତି ସେ ତାଙ୍କ ଧର୍ମପତ୍ନୀ?
ମା ହେବେ, ମା ହେବେ।
ଆପଣ ଦେଖିବେ ଯେଉଁ ସଂଗ୍ରାମ, ଚରଣ ବେହେରାଙ୍କ ସ୍ତ୍ରୀ ରହିଛନ୍ତି, ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ନଦୀ ପଠାରେ ସିଏ ବି କାନ୍ଦୁଛନ୍ତି, ତାଙ୍କ ସ୍ୱାମୀଙ୍କ ଫେରିବାଟକୁ ଚାହିଁ ରହିଛନ୍ତି। ସଂଗ୍ରାମ, ଇଏ କରୁଣ ଚିତ୍ର ଆପଣ ଦେଖିକି ପାରୁଥିବେ କି କେଉଁ ସ୍ଥିତିରେ ପରିବାର ଲୋକଙ୍କ ଉପରେ କ'ଣ ବିତୁଛି। ଆଉ ସେଇ ସମୟରେ ପ୍ରଶାସନ ଦେଖା ନାହିଁ, ପ୍ରଶାସନିକ କୌଣସି ଅଧିକାରୀଙ୍କ ଦେଖା ନାହିଁ। ଆଉ ଗତକାଲି ଯେମିତି ଲୋକମାନେ ଅଭିଯୋଗ ରହୁଛି କି ଗତକାଲି ହିଁ କେବଳ ଯେଉଁ ଦମକଳ ବାହିନୀ ଆସିଥିଲେ ଆଉ ସେତିକିବେଳେ ହିଁ ସେମାନେ ଖୋଜାଖୋଜି କଲେ, ଯେତେବେଳେ ନ ପାଇଲେ ସେମାନେ ଚାଲିଗଲେ। ଆଜି ସକାଳୁ ସକାଳୁ ଦେଖା ନାହିଁ। ତ ଗ୍ରାମବାସୀମାନେ ଯେତିକି ପାରୁଛନ୍ତି ସେମାନେ ସେତିକି ପାଣି ଭିତରେ ବୁଡ଼ିକି ଖୋଜୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ଚରଣ ବେହେରାଙ୍କ ଠାରୁ ମିଳିପାରିନାହିଁ। ତାରି ଭିତରେ ଏ ମାହୋଲ ରହିଛି, କରୁଣ ଚିତ୍ର ରହିଛି ଗ୍ରାମରେ। ନଦୀ ପଠାରେ ଶହ ଶହ ସଂଖ୍ୟାରେ ଲୋକ ରହିଛନ୍ତି ଏବଂ ଯୋଉ ଝାଟି ଜଙ୍ଗଲ ଅଛି, ମୁଁ ଦେଖିବାକୁ ଚାହେଁ ସଂଗ୍ରାମ, ନଦୀର ଯୋଉ ସୁଅ ରହିଛି, ନଦୀ କୂଳରେ ବହୁତ ଅନେକ ଜଙ୍ଗଲ ଅଛି। ସେ ଜଙ୍ଗଲକୁ ଦେଖିବାକୁ ଚାହିଁବି, କ୍ୟାମେରା ସୁରେଶକୁ କହିବି ସେ ଚିତ୍ର ଦେଖିବାକୁ ଚାହିଁବି। ଜଙ୍ଗଲରେ ଅନେକ ଛୋଟ ଛୋଟ ବୁଦା ରହିଛି, ବଣ ବୁଦା ରହିଛି, ଯାହାଫଳରେ ସନ୍ଦେହ କରାଯାଉଛି ସେଇ ସବୁ ବଣ ବୁଦାରେ କାଳେ ଲାଖି ଥାଇ ପାରନ୍ତି। ତେଣୁ ସେସବୁ ବୁଦାକୁ କିନ୍ତୁ ଯିବାକୁ ଲୋକମାନେ ଭୟ କରୁଛନ୍ତି, କାରଣ ପାଣିର ବହୁତ ଅଧିକ ପ୍ରଖର ସୁଅ ରହିଛି। ତେଣୁ ତାରି ଭିତରେ ସମସ୍ତେ ଆଶା କରୁଛନ୍ତି ଯେ ଦମକଳ ପକ୍ଷରୁ କିମ୍ବା ଓଡ୍ରାଫ ଟିମ୍ରୁ ଯଦି ସେମାନେ କିଏ ଆସିକି ସେମାନଙ୍କ ଜ୍ଞାନକୌଶଳରେ ଖୋଜାଖୋଜି କରିପାରନ୍ତେ, ତାହେଲେ ବୋଧେ କିଛି ସୁରାଗ ମିଳିପାରନ୍ତା ଚରଣ ବେହେରାଙ୍କର। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଘଟଣାସ୍ଥଳରେ ନଜର ରଖିଥାନ୍ତୁ ଯେ କେମିତି ଖୋଜାଖୋଜି ଚାଲିଛି ଏବଂ ଚରଣଙ୍କର ଯଦି କିଛି ପତ୍ତା ମିଳୁଛି ତାହେଲେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।